ମୋ ନାଁ ରାଧାକାନ୍ତ ଦାସ, ରାଜ୍ୟ ପ୍ରଚାର ଅଧିକାରୀ, ଇସ୍କନ ଭୁବନେଶ୍ୱର। ଆପଣଙ୍କର ଏଇ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ ହେଉଛି, କିନ୍ତୁ ଇସ୍କନର ଜନ୍ମାଷ୍ଟମୀ ଅନ୍ୟ ଅନ୍ୟ ରକମର। ଆମର ଓଡ଼ିଶାରେ ଜନ୍ମାଷ୍ଟମୀ ଭିନ୍ନ ରୂପ ନେଇଛି। ସାଧାରଣ ଉତ୍ତର ଭାରତରେ ଆସନ୍ତାକାଲି ଏବଂ ତାପରେ ନନ୍ଦ ଉତ୍ସବ ହେଇଥାଏ, ଦିଲ୍ଲୀ, ମଥୁରା, ବୃନ୍ଦାବନରେ ହେଇଥାଏ। କିନ୍ତୁ ଆମ ଓଡ଼ିଶାରେ ଆମର ଜଗନ୍ନାଥ ସଂସ୍କୃତି ଅନୁସାରେ ଓଡ଼ିଶାରେ 4 କୋଟି ଲୋକ ଆଜି ହିଁ କରନ୍ତି, ଆମକୁ କରିବାକୁ ପଡ଼ିବ, ଆମେ ସେଥିରେ ବାହାରେ ଯାଇପାରିବାନି। ତେଣୁ ଜଗନ୍ନାଥ ପଞ୍ଜିକା ଅନୁସାରେ ଆଜି ଓଡ଼ିଶାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ଆମେମାନେ ମଧ୍ୟ ଓଡ଼ିଶାରେ ଆପଣ, ମୁଁ, ଆମେ ସମସ୍ତେ ପାଳନ କରୁଛନ୍ତି। ଆପଣ ମିଡ଼ିଆର ସମସ୍ତ ଅଧିକାରୀମାନେ ମଧ୍ୟ ପାଳନ କରୁଛନ୍ତି। ଆମେ ମଧ୍ୟ ଆଜି ପାଳନ କରିଛୁ। କିନ୍ତୁ ବୈଷ୍ଣବ ମତରେ ଆସନ୍ତାକାଲି ଜନ୍ମାଷ୍ଟମୀ। ଆମେମାନେ ସାଧାରଣତଃ ଭାବରେ ଯେମିତି ପ୍ରତ୍ୟେକ ଦିନ ଆମେ ପ୍ରସାଦ ପାଇଥାଉ, ସେମିତି ମଧ୍ୟ ଆମେ ଆଜି ପାଇଛୁ। ଆସନ୍ତାକାଲି ଆମେ ଉପବାସ ରହିବୁ। ରାତି 12ଟାରେ ମହାପ୍ରଭୁଙ୍କର ଅଭିଷେକ, ଜନ୍ମାଭିଷେକ ହେବ। ତାପରେ ବ୍ରତଧାରୀମାନେ ଆପଣଙ୍କର ଅନୁକଳ୍ପ ପ୍ରସାଦ ସେବନ କରିବେ। ଆରତି ହେଲା ପରେ ପ୍ରସାଦ ସେବନ କରିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନ ଉତ୍ସବ, 6, 7, 8। 6 ରହୁଛି ସାମାଜିକ ମତରେ ଜନ୍ମାଷ୍ଟମୀ, 8ରେ 7ରେ ବୈଷ୍ଣବ ମତ ଜନ୍ମାଷ୍ଟମୀ, ଆଉ 8ରେ ଆମର ହେଉଛି ନନ୍ଦ ଉତ୍ସବ, ଇସ୍କନ ପ୍ରତିଷ୍ଠା ଶ୍ରୀଲ ପ୍ରଭୁପାଦଙ୍କ 127ତମ ଶୁଭ ଆବିର୍ଭାବ ତିଥି। ତେଣୁ ଏ ଯେଉଁ 3 ଦିନ ଉତ୍ସବ ରହିଛି, ତେଣୁ 3 ଦିନ ଉତ୍ସବ ଭିତରେ ଆଜିର ଉତ୍ସବ ମହା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଭୁବନେଶ୍ୱର ସହରରେ ଭୁବନେଶ୍ୱର ବାହାରୁ ଲୋକମାନେ ଇସ୍କନ ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି, ଯେହେତୁ କୃଷ୍ଣ ବଳରାମଙ୍କର ମନ୍ଦିର ଏଇଟା। ତେଣୁକରି ସେଥିପାଇଁ ଆମେମାନେ ବିଶେଷ ଭାବରେ ପ୍ରସ୍ତୁତ ହେଇଛୁ। ଆମର 7:30ରେ ଦର୍ଶନ ଗୁରୁତ୍ୱ ପରେ ଆମେ 9ଟାରୁ ଦିନ 2ଟା, 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଲୋକମାନେ କେମିତି ଦର୍ଶନ କରିବେ, କେମିତି ପ୍ରବେଶ କରିବେ, କେମିତି ବାହାରିବେ, ସେ ଯେଉଁ ଦର୍ଶନ, ଏଇଟା ମୁଖ୍ୟ ଜିନିଷ ରହିଛି। ତା ସହିତ ଆମେ ମଧ୍ୟ ଦେଇଛୁ କ'ଣ ନା, ଲୋକମାନଙ୍କର ଯେଉଁମାନେ ଦିବ୍ୟାଙ୍ଗ ଆସିବେ, ସେମାନେ ଦର୍ଶନ କରିବା ବ୍ୟବସ୍ଥା କରିଛୁ। ଯେଉଁମାନେ ଅନ୍ୟାନ୍ୟ ଲୋକମାନେ କାହାର କିଛି ଅସୁବିଧା ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ରଖିଛୁ। ବିଏମ୍ସି, ପୋଲିସ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ସରକାର ଆମକୁ ପ୍ରତ୍ୟେକ ଜାଗାରେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ତିନିଥର ମିଟିଂ କରିଛୁ। ଆଉ ଆପଣଙ୍କର ସିଭିଲ୍ ଏବଂ ସିଭିଲରେ ଲେଡ଼ିଜ୍, ଜେଣ୍ଟସ୍ ପୋଲିସ ଦେଇଛୁ, ଆପଣ ଯେମିତି ସ୍ନାଚିଂ ନ ହୁଏ। ସବୁ ଜିନିଷ ଚେନ୍ ସ୍ନାଚିଂ ଏବଂ ମୋବାଇଲ ଯେଉଁ ଚୋରି, ଏଗୁଡ଼ା ବିଶେଷ ଭାବରେ ହେଉଛି। ଆମ ଲେଡ଼ିଜ୍ ଷ୍ଟାଫ୍ ଯେଉଁମାନେ ଆସୁଛନ୍ତି, ଲେଡ଼ିଜ୍ ମାନେ, ସେମାନେ ତାଙ୍କର ଅସାବଧାନତା ହେଉ ବା ପିଲା ଛୁଆଙ୍କୁ ଧରିକି ଆସୁଛନ୍ତି, ସେମାନଙ୍କ ହାତରୁ ଚୋରି ହେଇଯାଉଛି। ସେଥିପାଇଁ ଆମେ କସସ ରହିଛୁ। ତାପରେ ମଧ୍ୟ ଲୋକ ଯେମିତି ଗହଳି ନ ହେବ ତାର ବ୍ୟବସ୍ଥା କରାଯାଇଛି। ବର୍ଷା ହେଲେ 2ଟା ମଟର ଡିପ୍ଲଏଡ଼ କରାଯାଇଛି, ପାଣି କେମିତି ନିଷ୍କାସିତ ହେବ। ଆଉ ସନ୍ଧ୍ୟାବେଳେ ସବୁବେଳେ ପାଇଁ ଭଜନ କୀର୍ତ୍ତନ ଲାଗି ରହିଛି। ଆଉ ଯେଉଁ ଭକ୍ତମାନେ ଆସିଛନ୍ତି, ଆମ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ପ୍ରଚୁର ଭାବରେ କରିଛୁ। ଆଉ ଅନ୍ୟାନ୍ୟ ଭକ୍ତମାନଙ୍କ ପାଇଁ ଆମର ଫୁଟବଲ ଲାଇଫ୍ ତରଫରୁ ଫ୍ରି ପ୍ରସାଦ ଦିଆଯାଉଛି। ଏହିପରି ଆମେ ପ୍ରସ୍ତୁତ ହେଇଛୁ। ଆଉ ଆମେ ଜଗନ୍ନାଥର ପ୍ରାର୍ଥନା କରୁଛୁ, ଆପଣ ମିଡ଼ିଆର ଅଥରିଟିମାନଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ଆମେ ସହଯୋଗ କାମନା କରିଛୁ। କିନ୍ତୁ ବର୍ଷା ଯେମିତି ନ ହେଉ, ଆମେ ସମସ୍ତେ ଭଲ ଦର୍ଶନ କରିବା। କାରଣ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଜାଣିଛନ୍ତି, ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ପାଣି ହେବ କେଉଁଠି ନା ଇସ୍କନ ମନ୍ଦିର ଆଗରେ। ଏଇଟା ଓଡ଼ିଶାରେ ନୁହେଁ କି ଭୁବନେଶ୍ୱର ନୁହେଁ, ଏଇଟା ସାରା ଭାରତବର୍ଷରେ ଦିଲ୍ଲୀରେ ହଲଚଲ ହେଉଛି। ଯଦି କେଉଁଠି ପାଣି ହୁଏ ବର୍ଷା ହେଲେ, ଇସ୍କନ ଭୁବନେଶ୍ୱର ଆଗଟା। ତେଣୁକରି ତା ମଧ୍ୟ ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ଜଗନ୍ନାଥଙ୍କର ପ୍ରାର୍ଥନା ଅଛି ବା କୃଷ୍ଣ ବଳରାମ ପ୍ରାର୍ଥନା ଅଛି, ଆପଣମାନଙ୍କ ସହଯୋଗ କାମନା କରୁଛୁ। ଏ ବର୍ଷା ଯେମିତି ନ ହେଉ। ଏଇ ଯେଉଁ ଲୋକ ଗହଳି ଦେଖୁଛନ୍ତି, ଆପାତତଃ 10 ଲକ୍ଷ ଲୋକ ଦର୍ଶନ କରିବେ। ମୁଁ ଭାବୁଛି ଲକ୍ଷରୁ 1.5 ଲକ୍ଷ ଲୋକ ଦର୍ଶନ ଏବେ ସୁଦ୍ଧା କରିସାରିଲେଣି। ପିକ୍ ଟାଇମ୍ଟା ଏଇ ସମୟ। ଏଇ ସମୟରେ ବହୁତ ଲୋକ ଆସନ୍ତି, ଦର୍ଶନ କରନ୍ତି। ତାପରେ ଟିକେ ଖରାବେଳଟା କମିଯାଏ। 3ଟା 4ଟା ବେଳେ ବହୁତ ଲୋକ ପୁଣି ଭିଡ଼ ହୁଅନ୍ତି। କ'ଣ ହୁଏ ନା, ପୁଣି ରାତି ସନ୍ଧ୍ୟାବେଳେ ବେଶୀ ପିକ୍ ରହିବେ, 11ଟା ପର୍ଯ୍ୟନ୍ତ ସମସ୍ତେ ଲାଗି ରହିଥିବେ। ଏଇଭଳି ଭାବରେ ସମସ୍ତେ ଦର୍ଶନ କରିବେ। ଆଶା କରୁଛୁ ଭଲରେ ଭଲରେ କେମିତି ଦର୍ଶନ। ଜୟ ଜଗନ୍ନାଥ। ରାଧାକାନ୍ତ ଦାସ, ରାଜ୍ୟ ପ୍ରଚାର ଅଧିକାରୀ, ଇସ୍କନ ଭୁବନେଶ୍ୱର।